ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 5 ଯାଏ ପ୍ରବଳ ବର୍ଷା ନେଇ ଆକଳନ। ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ନେଇ ଆଇଏମଡିର ସୂଚନା। ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରବଳ ବର୍ଷା ଜାରି। ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ। ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଫଳରେ କାଲିମେଳାର ଅନେକ ଅଞ୍ଚଳ ଜଳମଗ୍ନ। ମାଲକାନଗିରି କାଲିମେଳା 336 ନମ୍ବର ଜାତୀୟ ରାଜପଥର କଙ୍ଗାରୁକୋଣ୍ଡା ବ୍ରିଜ୍ ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ ନଦୀ ଉପରେ ଥିବା କନ୍ୟାଶ୍ରମର ବ୍ରିଜ୍ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ରାସ୍ତାର ଉଭୟ ପଟେ ବସ୍, ଟ୍ରକ୍ ଅଟକି ରହିଛି। ବାଲେଶ୍ୱରରେ ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା। ସହରରେ କିଛି ଘଣ୍ଟା ବର୍ଷା ଯୋଗୁଁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥିଲା। ଏନେଇ ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତା ପାଣି ଯୋଗୁଁ ଟ୍ରାଫିକ୍ ସମସ୍ୟା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ପଛପଟେ ଥିବା ଏକ ଗଛ ବି ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଛି। ଗତକାଲି ରାତି ଓ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। କୋରାପୁଟ ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରୁ ଖସୁଛି ପଥର, ମାଟି ଅତଡ଼ା। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ କୁମୁଡ଼ାଶିଲ ନିକଟରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଧସିଛି। ରାସ୍ତା ଉପରେ ପଡ଼ିବା ପରେ ଯାତାୟାତ ପ୍ରଭାବିତ ହୋଇଛି। ଫଳରେ ତଳ ରଙ୍ଗ ପାଣି ଓ ଉପର ରଙ୍ଗ ପାଣି ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାଆସ କରିବା କଷ୍ଟକର ହୋଇଛି। ଗୁମାଘାଟିରେ ଓଲଟିଲା ଟ୍ରଲର। ରାୟଗଡ଼ାଠାରୁ କୋରାପୁଟ ଗମନାଗମନ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ରାୟଗଡ଼ା ସଦର ବ୍ଲକ 326 ନମ୍ବର ଜାତୀୟ ରାଜପଥ ଗୁମାର ତୃତୀୟ ବୁଲାଣିରେ ଏଭଳି ଘଟଣା ଦେଖିବାକୁ ମିଳିଛି। କୋରାପୁଟଠାରୁ ରାୟଗଡ଼ା ଅଭିମୁଖେ ଆସୁଥିବା ମାଲ ବୋଝେଇ ଟ୍ରଲରର କିଛି ସାମଗ୍ରୀ ରାସ୍ତା ଉପରେ ଖସି ପଡ଼ିଥିଲା। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାରେ କେହି ମୃତ୍ୟୁବରଣ କରିନାହାନ୍ତି। ଦୀର୍ଘ ଘଣ୍ଟା ଧରି ରାସ୍ତା ଅବରୋଧ ହେବା ଯୋଗୁଁ 326 ଜାତୀୟ ରାଜପଥ ଉଭୟ କଡ଼ରେ ଶତାଧିକ ବସ୍, ଟ୍ରକ୍ ଅଟକି ରହିଛି। ସୁକମା ପୋଲିସକୁ ବଡ଼ ସଫଳତା। ଚିନ୍ତା ଗୁଫା ଜଙ୍ଗଲରୁ 3 ହାର୍ଡକୋର ମାଓବାଦୀ ଗିରଫ। ଜଙ୍ଗଲରେ ଆଇଇଡି ଖଞ୍ଜୁଥିବା ବେଳେ ଧରିଲା ପୋଲିସ। ସିଆରପିଏଫ ପୋଲିସର କୋବ୍ରା ଯବାନ ମିଳିତ ଅପରେସନ। ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ବିଛାଇଥିଲେ ଆଇଇଡି। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ସିରସଟି ଗାଁର ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ଏ ଘଟଣା ପରେ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। କେନାଲ ବ୍ରିଜ ତଳେ ଭିସୁଟ ଛାତ୍ରଙ୍କ ମୃତଦେହ। ସମ୍ବଲପୁର ବୁର୍ଲା ପିସି ପାୱାର କେନାଲ ବ୍ରିଜରୁ ମୃତଦେହ ଉଦ୍ଧାର। ଛାତ୍ରଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି। ମୃତକ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ଥିଲେ। ଆଞ୍ଜନେୟଙ୍କ ଘର ଯାଜପୁର। ମୃତ୍ୟୁର କାରଣ ସ୍ପଷ୍ଟ। ଶିକ୍ଷକମାନେ ଓଟିଇଟି ଦେବା ନେଇ ବଡ଼ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶିକ୍ଷକଙ୍କ ପାଇଁ ଲାଗୁ ହେବ। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି। 80,000ରୁ ଅଧିକ ଶିକ୍ଷକଙ୍କ ଆବେଦନ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ହେବ। ସବୁ ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। 5 ବର୍ଷ ଚାକିରି କରିଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ହେବ। କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗୋପାଳପୁର ଥାନାରେ ହାଇଡ୍ରାମା। ଜଣେ ନାବାଳିକା ଥାନା ନିକଟରେ କିଛି ରସାୟନ ପିଇ ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି। ଗୋପାଳପୁର ଅଞ୍ଚଳରେ ଏକ ଲଜ୍ରେ ରୁମ୍ ପାଇଁ ନାବାଳିକା ନିଜ ପୁରୁଷ ବନ୍ଧୁ ଯାଇଥିଲେ। ଲଜ୍ ମାଲିକ ନାବାଳିକାଙ୍କୁ 18 ବର୍ଷ ହୋଇନଥିବା ଯୋଗୁଁ ରୁମ୍ ଦେଇନଥିଲେ, ଯାହାକୁ ନେଇ ନାବାଳିକା ଓ ପୁରୁଷ ବନ୍ଧୁ ଗୋପାଳପୁର ଥାନା ଯାଇଥିଲେ। ଗୋପାଳପୁର ପୋଲିସ ନାବାଳିକାଙ୍କ ପରିବାରକୁ ଥାନାକୁ ଡକାଇଥିଲେ। ପରିବାର ଲୋକେ ଆସିବା ପରେ ନାବାଳିକା ଓ ତାର ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ନାବାଳିକା କିଛି ରସାୟନ ଦ୍ରବ୍ୟ ପିଇ ଦେଇଥିବା ସୂଚନା। ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। କାହିଁକି ନାବାଳିକା ଜଣକ ରସାୟନ ଦ୍ରବ୍ୟ ପିଇଲେ ଅସ୍ପଷ୍ଟ।
କମୁନି ଟ୍ରମ୍ପଙ୍କ ରାଗ। ଭାରତକୁ ଡରାଇବାକୁ ଯଥାରୀତି ଉଦ୍ୟମ କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ସପକ୍ଷରେ ପୁଣି ଥରେ ଯୁକ୍ତି ବାଢ଼ିଛନ୍ତି ଟ୍ରମ୍ପ। କହିଛନ୍ତି, ଭାରତ ସହ ବାଣିଜ୍ୟ କାରବାର ୱାନ୍ ସାଇଡେଡ୍ ଡିଜାଷ୍ଟର, ମାନେ ଏକପାଖିଆ ପ୍ରହାର ସଦୃଶ। ଭାରତ ଆମେରିକାକୁ ବିକୁଛି ବହୁତ, କିନ୍ତୁ କିଣୁଛି କମ୍। ଦୀର୍ଘ ସମୟରୁ ଏ ବାଣିଜ୍ୟ ଢାଞ୍ଚା ରହିଛି। ଏହାଦ୍ୱାରା ଆମେରିକା କମ୍ପାନୀକୁ ଅସୁବିଧା ହେଉଛି। ଭାରତ ରୁଷିଆଠୁ ତେଲ କିଣୁଛି, କିନ୍ତୁ ଆମେରିକାରୁ କିଣୁନି। ସେପଟେ ଭାରତ ଶୁଳ୍କ କମାଇବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ପ୍ରସ୍ତାବ ଆସିବାରେ ବହୁତ ଡେରି ହୋଇଗଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ବିରୋଧରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ତିକ୍ତ ହୋଇଛି ଆମେରିକା ଭାରତ ସମ୍ପର୍କ। ଏବେ ଭାରତରୁ ରପ୍ତାନୀ କମିଛି ଆମେରିକାକୁ, ବିକଳ୍ପ ବଜାର ପାଇଁ କଥାବାର୍ତ୍ତା କରୁଛି ଦିଲ୍ଲୀ। ଭାରତ ସହ ଚୀନ ଓ ରୁଷିଆର ସମ୍ପର୍କ ବଢୁଥିବାରୁ ଟ୍ରମ୍ପ ଏବେ ବାଉଳା ହେଉଛନ୍ତି। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରକୁ କିଛି ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ। ଛାତ୍ର ଆଣ୍ଟି ରାଗିଂ ସେଲ୍କୁ ନିଜର ଅଭିଯୋଗ ଜଣାଇଛନ୍ତି। ସମ୍ପୃକ୍ତ ସିନିୟର ଛାତ୍ରମାନେ ହଷ୍ଟେଲରେ ପାଠ ପଢ଼ାଇବାକୁ ଦେଉନାହାନ୍ତି। ଜେନେରାଲ ବଡି ମିଟିଂ ନାମରେ କହି ବାରମ୍ବାର ପାଠପଢ଼ାରେ ବ୍ୟାଘାତ କରୁଛନ୍ତି। ମିଟିଂ ନାମରେ ଡାକି ଖରାପ ବ୍ୟବହାର କରିବା ସହ 1 ଘଣ୍ଟାରୁ 2 ଘଣ୍ଟା ଯାଏ ଆଣ୍ଠେଇ ବସିବାକୁ କହୁଛନ୍ତି। ଗତ 18 ତାରିଖରେ ରାତିରେ 10ଟାରୁ 1 ପର୍ଯ୍ୟନ୍ତ ଡାକି ମାନସିକ ନିର୍ଯାତନା ଦେଇଥିଲେ। ପୁଣି ରାତିରେ ଡାକିବାରୁ ନ ଯିବାରୁ ହଷ୍ଟେଲ ରୁମ୍କୁ ଆସି ଖରାପ ବ୍ୟବହାର କରିବା ସହ ଆଣ୍ଠେଇ ବସିବା ସହ ଭୁଲ ମାଗିବାକୁ କହିଥିଲେ। 6ରୁ 7 ଜଣ ସିନିୟର ଛାତ୍ର ଏଭଳି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ରାତିରେ ମଦ ପିଇବା, ଉଚ୍ଚ ଶବ୍ଦରେ ଗୀତ ବଜାଇ ପାଠ ପଢ଼ିବାରେ ବ୍ୟାଘାତ କରୁଛନ୍ତି ସିନିୟର ଛାତ୍ର। ସମ୍ପୃକ୍ତ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ନିକଟରେ ମଦ୍ୟପାନ କରି ବିଶୃଙ୍ଖଳା କରିବାର ଭିଡିଓ ମହଜୁଦ ରହିଛି। ଆଣ୍ଟି ରାଗିଂ ସେଲ୍କୁ ଛାତ୍ର ଜଣାଇବା ପରେ ଆଜି ଏନେଇ ଏମକେସି ମେଡିକାଲରେ ବୈଠକ ବସିବ। ଆଫଗାନିସ୍ତାନ ଭୂମିକମ୍ପରେ 1100 ଟପିଲା ମୃତ୍ୟୁ ସଂଖ୍ୟା। 3500ରୁ ଅଧିକ ଲୋକ ଆହତ। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁରରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୁଣ୍ଡକୁ ପଥରରେ ଛେଚି ନିର୍ମମ ହତ୍ୟା ସନ୍ଦେହ। ବୀରମିତ୍ରପୁର NH 143 ନିକଟରୁ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଦୁର୍ଗା ପୂଜା ଭସାଣି ବେଳେ ବାଜିବ ନାହିଁ ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣ। ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଛି ବଡ଼ ବୈଠକ। ଦୁର୍ଗାପୂଜା ପ୍ରସ୍ତୁତିରେ ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୋଲିସ କମିଶନର କହିଛନ୍ତି, ପୂଜା ବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯାଉଛି। ମହିଳା ସୁରକ୍ଷା, ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି, ବିଦ୍ୟୁତ ସେଫ୍ଟି ପାଇଁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ସିସିଟିଭି ଲଗାଇବାକୁ ପୂଜା କମିଟିକୁ କୁହାଯାଇଛି। ପୂଜା ଭସାଣି ବେଳେ ଅପସଂସ୍କୃତି ନ ରହିବା ନେଇ ରାଜି ହୋଇଛନ୍ତି କମିଟି। ଅପରାଧୀଙ୍କ ଉପରେ ମଧ୍ୟ ନଜର ରହିବ। ରାଜ୍ୟ ସରକାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ପରେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ। ସରକାରଙ୍କ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମୟୂରଭଞ୍ଜ ମୋରଡ଼ା ଗସ୍ତ ବେଳେ ଚଣ୍ଡିଖୋଲ ଛକ ନିକଟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସରକାରୀ ବେସରକାରୀ ଅନୁଷ୍ଠାନ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜୋନ୍ର ନିର୍ବାଚିତ ପ୍ରତିନିଧି ସମ୍ବର୍ଦ୍ଧନା କରିଥିଲେ। ବାକ୍ସ ଦୋକାନ ନାଁରେ ଚାଲିଥିଲା ଗଞ୍ଜେଇ ବେପାର। 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ବିଳମ୍ବିତ ରାତିରେ ସାଥୁଆ ବାକ୍ସ ଦୋକାନରେ ବୌଦ୍ଧ ପୁରୁଣା କଟକ ପୋଲିସର ଚଢ଼ାଉ। ଦୋକାନ ମାଲିକ ରଞ୍ଜନ ସାଥୁଆକୁ ଗିରଫ ହୋଇଛନ୍ତି। 78 କେଜିର ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ଯାହାର 6 ଲକ୍ଷ ଟଙ୍କା ହେବ। କେନ୍ଦ୍ରାପଡ଼ା ରାଜନଗରରେ ମଶାଣିରୁ ଶବ ଜବତ କଲା ପୋଲିସ। ପ୍ରଥମେ ଶବକୁ ରାସ୍ତା ଉପରେ 1 ଘଣ୍ଟା ରଖିଲା ପୋଲିସ। ଶବ ସତ୍କାର ହେବାକୁ କାନ୍ଧରେ ମଶାଣିକୁ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। 1 ଘଣ୍ଟାରୁ ଅଧିକ ସମୟ ଧରି କାନ୍ଧରେ ଶବ ଥିବା ଅବସ୍ଥାରେ ଥାନା ସମ୍ମୁଖରେ ଅଟକିଥିଲା। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ପୋଲିସ ଛାଡ଼ିଥିଲା। ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ ଆଣିବା ପରେ ମଶାଣିରୁ ଶବ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ଗର୍ଭବତୀ ଥିଲେ।
6 ଦିନ ତଳେ ପରିବାର ଲୋକେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ତାଙ୍କ ମୃତ ଶିଶୁ ଜନ୍ମ ନେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଭଦ୍ରାଙ୍କ ମର ଶରୀରକୁ ଶବ ସତ୍କାର ପାଇଁ ରାଜନଗର ମଶାଣିକୁ ନେଲାବେଳେ ରାଜନଗର ଥାନା ବାଟରେ ପୋଲିସ ଅଟକାଇଥିଲା ଏବଂ ବନ୍ଧୁ ପରିଜନ ଥାନା ଆଗରେ ଛିଡ଼ା ହେବା ପରେ ଛାଡ଼ି ଦେଇଥିଲେ। ପରେ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ସଂଗଠନ ସୃଜନ ଅଭିଯାନ। ଏଆଇସିସି ତରଫରୁ ନିଯୁକ୍ତ ପାଇଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓଡ଼ିଶାରେ ପହଞ୍ଚି ବାଲେଶ୍ୱର, କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଶ୍ରେୟାସ ଏମ୍ ପଟେଲ, ଗୋପୀନାଥ ପାଲାନିଆପନ ଜିଲ୍ଲା ଗସ୍ତ କରି ଦଳୀୟ ନେତାକର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସୋମବାର ଦେବଗଡ଼, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ପାଇଁ ମୁମ୍ବାଇ କଂଗ୍ରେସ କାର୍ଯ୍ୟକାରୀ କମିଟି ସଭାପତି ଚରଣ ସିଂ ପ୍ରାପ୍ତା ଜିଲ୍ଲା ଗସ୍ତ କରିଛନ୍ତି। ସେପ୍ଟେମ୍ବର 5 ତାରିଖ ଭିତରେ ସମସ୍ତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। 15 ତାରିଖ ଭିତରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସବୁ କାର୍ଯ୍ୟକ୍ରମ ସାରି ରିପୋର୍ଟ ଏଆଇସିସିକୁ ଦେବେ। ସରକାର ନ୍ୟାୟ ଦେଲେ ନାହିଁ, ଏବେ ନ୍ୟାୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଚିଠି ଲେଖିଲେ ପିଇଓ ଅଫିସରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ, ସପୋର୍ଟିଂ ଷ୍ଟାଫ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଯାଇ ଗୁହାରି କରିଛନ୍ତି ଏବଂ ନିବେଦନ କରିଛନ୍ତି ଶୁଣାଣି ପାଇଁ। ସମସ୍ତ ଜିଲ୍ଲାର କର୍ମଚାରୀ ଶ୍ରୀମନ୍ଦିର ଯାଇ ଚିଠି ମହାପ୍ରଭୁଙ୍କୁ ଦେଇଛନ୍ତି, ଯାହା ବଡ଼ ଚର୍ଚ୍ଚାକୁ ଆସିଛି। ଆରଟିଏସ୍ଏସ୍ କର୍ମଚାରୀ ସଂଘ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କରୁଥିଲେ। 13 ବର୍ଷ ଧରି କେହି କର୍ଣ୍ଣପାତ କରୁନଥିଲେ। ସଂଘ ନିରୁପାୟ ହୋଇ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା ଦାବି କରୁଛନ୍ତି। ସରକାର ଏନେଇ ଶୁଣୁନଥିବା ବେଳେ।